ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛ? I Hope ଆପଣ ସମସ୍ତେ ଭଲରେ ଥିବେ ଆଉ ଭଲ ରୁହନ୍ତୁ। ତ ମୁଁ ଆଜି କୋରାପୁଟରୁ ଭୁବନେଶ୍ୱର ଯିବା। ଆଉ ଚାଲ, ଆମର ସାଙ୍ଗମାନଙ୍କ ପାଇଁ କ'ଣ କ'ଣ ନେଇଦେଉଛି ଟିକେ, ଆଉ ସେମାନଙ୍କୁ ନେଇଦେଉଛି। ଏଇଟା ଦେଖ, ନେଇକରି ଦେବା। ତ ଚାଲ, କେମିତି ଟିକେ ଗୋଟାଇ ଦେବା, ପ୍ୟାକ୍ କରିଦେବା। ହେଲା ସାଙ୍ଗମାନେ, ସବୁ ପ୍ୟାକ୍ କରିଦେଲେଣି। ତ ଆମର ଆମେ ଡାଲକୁ ଟିକେ ଦେଖିକରି ପଳେଇବା, ବହୁତ ମିସ୍ କରିବାକୁ ପଡ଼ିବ। ଶୋଇ ପଡ଼ିছে। ରାତିରେ ଯାତ୍ରା ଯାଇଥିଲା ନା, ଶୋଇଛି। ଆଉ ଏଇଟା ତାଙ୍କର ମା ବାୟାଣୀ ପରି ବସିଛି, ଦେଖ କ'ଣ କରିବା। ଆଉ ମୁଁ ଏବେ ଏଠୁ ବାଇକ୍ରୁ ଯିବି, ବାଇକ୍ରୁ ପୁଣି ଟ୍ରେନ୍, ଟ୍ରେନ୍ରୁ ପୁଣି ବସ୍, ତାପରେ କିସ୍ ଡାଇରେକ୍ଟ। ତ ଚାଲନ୍ତୁ, ଆଉ ଆମେ ଆଜିଠୁ ଜର୍ଣ୍ଣି କରିବା, କାଲି ନେକ୍ସଟ ଡେରେ ହିଁ ପହଞ୍ଚିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ଆଉ ଏଠି ମା ବି ପଇସା ଦେଉଛି। ତ ଏବେଠୁ ହାପି ଜର୍ଣ୍ଣି। ତ ଚାଲନ୍ତୁ ସାଙ୍ଗମାନେ, ଆହୁରି ଯିବା।
ଦେଖନ୍ତୁ ସାଙ୍ଗମାନେ, ତ ବାପା ସହିତ ଆମେ ପଳେଇ ଆସିଲୁ। ବାପା ମୋତେ ବାଇକ୍ରୁ ଓହ୍ଲାଇ ଦେଲା, ତାପରେ ସେ ବାଇକ୍ ଷ୍ଟାର୍ଟ କରୁଛନ୍ତି। ତ ମୋତେ ଛାଡ଼ିକି ଘରକୁ ଯିବି। ତ ଏଇଟା ହେଉଛି ଆମର ପାରତପୁର ଷ୍ଟେସନ ଆନ୍ଧ୍ରାର। ତ ବାପା ବର୍ତ୍ତମାନ ବାହାରିଲେ, ସନ୍ଧ୍ୟା ଟାଇମ୍ ହେଇଥିଲା। ତ ମୁଁ ରେଳ ଷ୍ଟେସନ ଭିତରକୁ ପଳେଇ ଆସିଲି। ତ ଟ୍ରେନ୍ ଛିଡ଼ା ହେଇଛି, ଦେଖିପାରୁଥିବେ, ପୁରା ସୁନସାନ, ଲୋକ କିଏ ବି ନାହାନ୍ତି। ତ ଫାଙ୍କା ଅଛି। ଆଉ ଟ୍ରେନ୍ ତ ବର୍ତ୍ତମାନ ମାଲଗାଡ଼ି ବର୍ତ୍ତମାନ ଛାଡ଼ିଲା, ଯାଉଛି। ଦେଖିପାରୁଥିବେ କେତେ ମସ୍ତ, ବାह ମସ୍ତ ଦେଖାଯାଉଛି। ତ ଏଇଟା ସନ୍ଧ୍ୟା ଟାଇମ୍ରେ ନା, ସେ 5ଟା 6ଟା ଆଡ଼େ।
ସାଙ୍ଗମାନେ, ବର୍ତ୍ତମାନ ଟିକେଟ୍ ମୁଁ କରିଦେଲି, ଦେଖିପାରୁଥିବେ। ପାରତପୁରରୁ ଭୁବନେଶ୍ୱରକୁ ଏଠରୁ 165 ନେଉଛନ୍ତି। ଆଉ 9ଟା ଅଧେରେ ଟ୍ରେନ୍ ଅଛି ଜୁନାଗଡ଼। ପାରତପୁରରୁ ଭୁବନେଶ୍ୱର ଦୁଇଟା ଟ୍ରେନ୍ ଯାଉଛି ରାତି ଜର୍ଣ୍ଣି, ଗୋଟେ ହୀରାକୁଦ ଆଉ ଗୋଟେ ଜୁନାଗଡ଼। ତ ମୋର 3 ନମ୍ବର ପ୍ଲାଟଫର୍ମରେ ଅଛି। ନୋ ନୋ ନୋ, ଏଇଟା ନାହିଁ, ଏଇଟା ୟାର ମୁଁ ପଳେଇ ଯାଉଥିଲି 2 ନମ୍ବରକୁ। ଆଉ ଚାଲ, ଜାଗା ମିଳିବ କି ନାହିଁ ତ I don't know, but ନ ମିଳିଲେ ମିଶା ଚଳିବ, ଯେହେତୁ ଆମେ ଟିକେ ବଏଜ୍ ନା, ତ ଚଳେଇଦେବା, ଛିଡ଼ା ହେଇକରି ମିଶା ପଳେଇଯିବା। ତ ଏଇଟା ହେଉଛି ମୋର ପ୍ଲାଟଫର୍ମ ନମ୍ବର। ଆଉ ଚାଲ, ଏଟାକୁ ଟିକେ ଦେଖିଦିଅ। ଏଟା କେତେ? 165। ତ ମୁଁ 3 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିଛି ଟିକେଟ୍ ଧରିକି। ତ ଦେଖନ୍ତୁ ସେଇଟା। ତ ଆଉ ଟିକେ 9ଟା ଅଧେରେ ଟ୍ରେନ୍ ଅଛି, ଟିକେ ଅପେକ୍ଷା କରିବା। ଆଉ ତାପରେ ଟ୍ରେନ୍ ଆସିଲେ ଚଢ଼ିକି ଯିବା ଡାଇରେକ୍ଟ ଭୁବନେଶ୍ୱର।
ଦେଖିପାରୁଥିବେ ସାଙ୍ଗମାନେ, ରାତି ଭିଉ, ରାତିରେ ଏମିତି ଦେଖାଯାଏ। ଆଉ ପୁରା ସୁନସାନ, କିଏ ବି ଲୋକ ନାହାନ୍ତି। ପୁରା 3 ନମ୍ବର ପ୍ଲାଟଫର୍ମରେ ମୁଁ ଛିଡ଼ା ହେଇଛି। ତ 3 ନମ୍ବର ଆସିବ। ଦେଖନ୍ତୁ, ଚାରିପଟେ ସବୁ ସୁନସାନ, ନା ଗୋଟେ କିଏ ବି ଦେଖାଯାଉଛନ୍ତି ମଣିଷମାନେ। ତ ବର୍ତ୍ତମାନ ଟ୍ରେନ୍ ଆସିଲା, ଏଇଟା ଦେଖନ୍ତୁ ଜୁନାଗଡ଼। ତ ମୁଁ ଏଇ ଟ୍ରେନ୍ରେ ମୁଁ ବର୍ତ୍ତମାନ ଚଢ଼ିବି। ଦେଖିବା ୟାର ଜାଗା ଅଛି କି ନାହିଁ, ଦେଖିଲେ ତ ଜଣାପଡ଼ୁଛି ଅଛି ବୋଧେ। ତ कोई बात ନାହିଁ, ନଥିଲେ ମିଶା ଚଳିବ। ଏଇଟା ହେଉଛି ଆମର ଜୁନାଗଡ଼ ଟ୍ରେନ୍, 3 ନମ୍ବର, ଏଇଟା ପାରତପୁର। ଆଉ ଦେଖିବା, ଆଉ ଟିକେ ପରେ ଛିଡ଼ା କରିବ। ତ ମୋ ବଗିକୁ ଟିକେ ଅପେକ୍ଷା କରିବା, ଯିବା ଟିକେ ଚଢ଼ିବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଚଢ଼ିଗଲି ୟାର, ତ ଜାଗା ନାହିଁ, कोई बात ନାହିଁ। ତ ମୁଁ ପଳେଇ ଆସିଲି ବିଜୟନଗରମ। ତ ସେଠି ମୁଁ ଖାଇବାଟା ନେଉଛି। ଦେଖନ୍ତୁ, ଏଇଟା ହେଉଛି 150 ଦେଇକରି କିଣିଲି। ତ ବହୁତ କାଶ ଥିଲା ମୋ ପାଇଁ, ମୁଁ ଭାବିଲି ବହୁତ ଭୋକ ଲାଗୁଛି ନା, ତ ମୁଁ କିଛି କିଣିକି ଖାଇବି, ତ କିଣିକି ନେଉଛି। ତ ଏଇଟା ହେଉଛି 150, ଦେଖିପାରୁଥିବେ। ଆଉ ତା ସହିତ ଦହି ବି ଦିଆହେଇଛି। ତ ଚାଲ, ବର୍ତ୍ତମାନ ପିଠେଇ କରି ଦେଖିବା ଭିତରେ କ'ଣ କ'ଣ ଅଛି। ଦେଖିପାରୁଥିବେ, ଅଣ୍ଡା ଆଉ ଚିକେନ୍ ବିରିୟାନୀ, ଚିକେନ୍ ବିରିୟାନୀ ନାହିଁ, ଚିକେନ୍ ଆଉ ଅଣ୍ଡା। ତ ସେଟା ହ୍ୱାଇଟ୍ ଜରିରେ ଅଛି ଦହି। ତ ବର୍ତ୍ତମାନ ଦେଖିବା କେମିତି ଅଛି, ଖାଇବା ଟିକେ ଟେଷ୍ଟ କରିବା, ମଜା ତ ଲାଗିବ ବୋଧେ ଲାଗୁଛି। ତ ବର୍ତ୍ତମାନ ମୁଁ ଟେଷ୍ଟ କରୁଛି ସାଙ୍ଗମାନେ, ଦେଖିପାରୁଥିବେ, ବାह କେତେ ମସ୍ତ ଲାଗୁଛି, ବହୁତ ବଢ଼ିଆ। ତ ମଜା ଲାଗୁଛି। ଆଉ ପୁରା ଅଣ୍ଡା ଅଛି ଆଉ ଚିକେନ୍ ପିସ୍ 150 ଏଟା।
ବିଜୟନଗରମରେ ମିଳିଯିବ। 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଛିଡ଼ା ହେବ। ତ ଆପଣମାନେ ଯାଇକରି ସୁନ୍ଦର ଭାବରେ କିଣିପାରିବେ 10ଟା 11ଟା ଭିତରେ। ତ ବର୍ତ୍ତମାନ ମୁଁ ଖାଇସାରିଦେଲା ପରେ ଦହି ପିଉଛି। ତ ଦହି ପିଇ ସାରିଲା ପରେ ଦେଖିବା ସାଙ୍ଗମାନେ, ଆଉ କ'ଣ କରିବା କ'ଣ ନାହିଁ। ତ ବହୁତ ମଜା ବି ଲାଗୁଛି। ତ ରାତି ଟାଇମ୍ରେ ନା ଟିକେ ପିଇଦେବା, ପେଟ ଟିକେ ଥଣ୍ଡା ରହିବ। ତ ସେଟା ଭାବିକରି ମୁଁ ଦହି ଟିକେ ପିଇଦେଲି। ତ ଦେଖନ୍ତୁ, 150 RS ଲେଖା ହେଇଛି। ଖାଇସାରିଲା ପରେ ତ ମୁଁ ବାହାରିଲି। ଏଟା ସେଠିର ବଜାର ବିଜୟନଗରମର, ଏଟା ବି ଆନ୍ଧ୍ରା ଏରିଆ। ତ ଏଠି ବି ସିନ୍ଟା ଦେଖନ୍ତୁ, ରାତିରେ ଏମିତି ଦେଖାଯାଏ। ତ କିଏ ତ କେଉଁଠି ପାଇଲେ, ଯେଉଁଠି ପାଇଲେ ସେଇଠି ଶୋଇଛନ୍ତି। ଦେଖନ୍ତୁ, ମୋର ପଛପଟେ ସେ ଶୋଇଛି। ଭାଇ କି ବାଦା, କ'ଣ କରିବା, ଷ୍ଟେସନ୍ ଯାକରେ ଏମିତି ହିଁ ଦେଖିବାକୁ ମିଳେ। ଆଉ ତ ଏଇଟା ଦେଖିପାରୁଥିବେ, ସେଇଟା ହେଉଛି ମୋ ପଛପଟେ ଟ୍ରେନ୍ ଛିଡ଼ା ହେଇଛି ଆଉ ଲୋକମାନେ ବି ବୁଲାବୁଲି କରୁଛନ୍ତି। ତ ଏଇଟା ଅଧଘଣ୍ଟା ଛିଡ଼ା ହେବ, ତାପରେ ଛାଡ଼ିବ। ତ ଦେଖନ୍ତୁ, କେତେ ମସ୍ତ କରି ପୁରା ନାଇଟ୍ ଭ୍ୟୁ ବି ଭଲ ଦେଖାଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା ବିଜୟନଗରମରୁ। ତ ଏଇଟା ଦେଖିପାରୁଥିବେ ବିଜୟନଗରମର ରେଲୱେ ଷ୍ଟେସନ୍। ତ ରାତିରେ ଏମିତି ଦେଖାଯାଏ। ଦେଖନ୍ତୁ, 1 ନମ୍ବର ପ୍ଲାଟଫର୍ମରୁ ଯାଉଛି। ତ ଦେଖିପାରୁଥିବେ କେତେ ବହୁତ ବଡ଼ଟା ୟାର। ତ ଆପଣମାନେ ଯଦି ଚାହିଁବେ ତ ଯାଇପାରିବେ, ମସ୍ତ ଅଛି। ତ ମୁଁ ବର୍ତ୍ତମାନ ପଳେଇ ଆସିଲି ଭୁବନେଶ୍ୱର ବସ୍ ଷ୍ଟାଣ୍ଡକୁ। ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡ। ତ ମୁଁ ସେଠରୁ ଡାଇରେକ୍ଟ ବସ୍ ଅପେକ୍ଷା କରିବି। ଦେଖିପାରୁଥିବେ, ଏଟା ସକାଳର ଭ୍ୟୁ କେମିତି ଦେଖାଯାଉଛି, ବହୁତ ବଢ଼ିଆରେ ଦେଖାଯାଉଛି। ଆଉ ଏଟା ହେଉଛି ଡବଲ ବସ୍ ମୋହନ ମାଝୀଙ୍କର। ତ ମୁଁ ଚାହୁଁଛି କି ମୁଁ ଟିକେ ଭିତରେ ଯାଇକି ଦେଖି ଆସେ। ତ ମୁଁ ଟିକେ ବାହାରୁ ଟିକେ ଦେଖିଲି, ତାପରେ ଅପେକ୍ଷା କରିବି ଟିକେ, ତାପରେ ଭିତରେ ଯିବି ବୋଲି ମୁଁ ବାହାରେ ଟିକେ ଛିଡ଼ା ହେଇଥିଲି। ତ ଉପରେ ଦେଖନ୍ତୁ, କେତେ ମସ୍ତ କରି ଉପରେ ବସିଛନ୍ତି। ତ ଉପରେ ମୁଁ ଚଢ଼ିଛି, ବଟ୍ ମୁଁ ଏଠି ଟ୍ରାଭେଲିଂ କରିନି। ଦେଖନ୍ତୁ, ଏଟା ସିଡ଼ିରୁ ଏମିତି ଦେଖାଯାଏ। ତ ଏଟା ଭିତରେ ଏହିପରି ଦେଖାଯାଏ। ଚାଲ ଆଉ ଟିକେ ଦେଖିବା। ଏଟା ହେଉଛି ଓଭର ପୁରା ଉପରେ ବସିବାଟା। ତ ମସ୍ତ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ, ୱା। ତ ଏଠି କେବେ ହେଲେ ଚଢ଼ିକି ଟ୍ରାଭେଲିଂ କରିବା, ତ ମୁଁ ନିହାତି ଭିଡ଼ିଓଟା ଆଣିବି। ତ ମୁଁ ବସ୍ରେ ବସିଗଲି, ଆଉ ଅଲଗା ବସ୍ରେ, ଯେଉଁଟା ପ୍ରାଇଭେଟ୍ ବସ୍, ଯାହାକି ଆମ କିସ୍ କ୍ୟାମ୍ପସ୍କୁ ଡାଇରେକ୍ଟ ଆସିବାଟା। ତ ବର୍ତ୍ତମାନ ଆସିଲା, ଆଉ ଅଳ୍ପ ସମୟ ପରେ ମୁଁ ପହଞ୍ଚିଯିବି। ତ ଦେଖିପାରୁଥିବେ ୟାର, ବସ୍ରେ ବି ଟିକେ ଭିଡ଼ ଅଛି। ମୁଁ ତ ସିଟ୍ ପାଇଛି ଆରାମ। ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଅଛି। ଏଟା ହେଉଛି ଆମର କିସ୍କୁ ଆସିବା ରାସ୍ତା। ତ ଏଇଟା ଦେଖିପାରୁଥିବେ, ଏଟା ହେଉଛି ଆମ ସ୍କୁଲ। ଦେଖନ୍ତୁ, ମସ୍ତ ଅଛି। ତ ସକାଳ ଟାଇମ୍ 6ଟା ହେଇଥିଲା, 6ଟା ସମୟରେ ମୁଁ ପହଞ୍ଚି ଯାଇଛି। ତ ଆରାମସେ ମସ୍ତ ଭ୍ୟୁ ଦେଖାଯାଉଛି ଆଉ ଦେଖିପାରୁଥିବେ ମସ୍ତ। ତ ବର୍ତ୍ତମାନ ମୁଁ ଏ ଛୋଟିଆ ଗେଟ୍ଟା ଏଣ୍ଟ୍ରି କରୁଛି। ତ ଚାଲ ଯିବା ଭିତରେ ଟିକେ। ଆଉ ସକାଳେ ତ କିଏ ବି ପିଲାମାନେ ଦେଖାଯାଉନାହାନ୍ତି, ସବୁ ଟିକେ ପୁରା ଅଛନ୍ତି ଆଉ ରୁମ୍ ଭିତରେ ହିଁ। ତ ଚାଲ ସାଙ୍ଗମାନେ, ଆଉ ବର୍ତ୍ତମାନ ତ କିଛି ନା, ସକାଳ ଟାଇମ୍ ନା, ଟିକେ ଶୋଇଥିଲି ଆଉ ଅବାଗିଆ ପରି ଦେଖାଯାଉଛି। ଦେଖନ୍ତୁ, କ'ଣ କରିବା। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ଆମର ହଷ୍ଟେଲ ଗେଟ୍କୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ହଷ୍ଟେଲ ଗେଟ୍, ଏମିତି ଦେଖାଯାଏ। ତ ଚାଲ, ବର୍ତ୍ତମାନ ମୁଁ ତ ରୁମ୍କୁ ପଳେଇଯିବି। ଆଉ ତ ପହଞ୍ଚି ଆଇଲି। ଏଟା ହେଉଛି ଆମର ରୁମ୍। ଦେଖନ୍ତୁ, ସମସ୍ତେ ଶୋଇଛନ୍ତି। ତ ମୋର ଅବସ୍ଥା ପୁରା ରାତି ଜର୍ଣ୍ଣି ନା, ପୁରା ଅବସ୍ଥା ଢିଲା। ତ ମୁଁ ବର୍ତ୍ତମାନ ଗାଧା ପାଧା କରିକି ପଳେଇ ଆସିଲି ସାଙ୍ଗମାନେ, ପୁରା ହିରୋ ଓ କହିବା ନାହିଁ ୟାର, ଏଟା ତ ହବ ଆଉ ସେମିତି। ତ ଏଇଟା ଆମ ସାଙ୍ଗମାନଙ୍କୁ କେନ୍ଦୁ ଆଣି ଦେଇଥିଲି, ତ ସେମାନେ ଚେକ୍ କରୁଛନ୍ତି ଭଲ ଅଛି ନା ଖରାପ ଅଛି ବୋଲି। ଦେଖିବା ସେମାନେ କ'ଣ କରୁଛନ୍ତି, ଖାଇବେ ତ ଖାଇବେ, ନହେଲେ ନାହିଁ। ଆଉ ଦେଖ, ଆଉ କେନ୍ଦୁଟା ବି ଅଣା ହେଇଥିଲା ଯେ ଟିକେ ବହୁତ ଦୂରରୁ ଅଣା ହେଇଥିଲା ନା, ଟିକେ ଗୋଟେ ଗୋଟେ ପେଚା ପେଚି ହେଇଯାଇଛି ଆଉ ଚିପା ଚିପି ଏମିତି ଏକା ଦେଖାଯାଏ। ଆଉ ତ ଏଇଟା ଦେଖିପାରୁଥିବେ କେନ୍ଦୁ। ଆଉ କେନ୍ଦୁ କାହାକୁ ବହୁତ ଖାଇବାକୁ ଭଲ ଲାଗେ, କମେଣ୍ଟ କରିବ। ଏଇଟା ହେଉଛି ଆମର ସାଙ୍ଗମାନେ କଲେଜର। ତ ଏମାନେ ଦେଖନ୍ତୁ କେନ୍ଦୁ ପାଇଁ କ'ଣ ହେଉଛନ୍ତି। ତ ଇଏ କହୁଛି କି ସାଙ୍ଗ, ତୁ ମୋ ପାଇଁ କେନ୍ଦୁ ଆଣି ଦେଇଛୁ, ତ ତୁମକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଉ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ବୋଲି କହୁଛି। ତ ଦେଖନ୍ତୁ, ଆଉ ସେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଉ ଚାଲ, ଆଉ ବହୁତ ଖୁସି ବି ଅଛନ୍ତି, ଆଉ ସେ ଲାଜ ବି ହେଇଗଲେ, ଆଉ कोई बात ନାହିଁ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରିବେ ନିହାତି। ତ ମୁଁ ବି ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଥିବ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ।